ୟାଜଦି ସମ୍ପ୍ରଦାୟର ଜଣେ ଝିଅର କରୁଣ କାହାଣୀ। ପ୍ରଥମେ ତାଙ୍କୁ ଆଇଏସ୍ ଆତଙ୍କବାଦୀ ଅପହରଣ କରିନିଅନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦିଅନ୍ତି। ଏବେ ଏହି ଝିଅ ଜଣକ କୌଶଳ କ୍ରମେ ଖସି ଆସିଛନ୍ତି। ଏଭଳି ଜଣେ ଝିଅର କରୁଣ କାହାଣୀ ଦେଖିବା ଏହି ରିପୋର୍ଟରେ।
ୟାଜିଦି ସମ୍ପ୍ରଦାୟର ଜଣେ ତରୁଣୀ ଏକ ଲମ୍ବା ସମୟ ଧରି ଅସ୍ୱାକ ବିତାଇଛନ୍ତି କ୍ରୀତଦାସର ଜୀବନ। ଅସ୍ୱାକକୁ ଯେତେବେଳେ 14 ବର୍ଷ, ସେବେ ଆଇଏସ୍ ଆତଙ୍କବାଦୀ ଆକ୍ରମଣ କରନ୍ତି ଇରାକର ଉତ୍ତର ପ୍ରାନ୍ତରେ। ଅନେକଙ୍କୁ ନିର୍ମମ ଭାବରେ ହତ୍ୟା କରନ୍ତି ଆଇଏସ୍ର କ୍ରୂର ଆତଙ୍କବାଦୀମାନେ। ଆଉ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ଯୌନଦାସୀ ଭାବରେ ବନ୍ଦୀ କରିନିଅନ୍ତି। ଏମାନଙ୍କ ଭିତରେ ଥିଲେ 14 ବର୍ଷ ବୟସ୍କ ଅସ୍ୱାକ। ଏହାପରେ ଆଇଏସ୍ର ଆତଙ୍କବାଦୀ ତାଙ୍କୁ ଅବୁ ହୁମାମ ନାମକ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦିଅନ୍ତି। ଏହାପରେ ଆରମ୍ଭ ହୁଏ ଅତ୍ୟାଚାରର ପର୍ବ। ହୁମାମଙ୍କ ଘରେ ଅସ୍ୱାକଙ୍କ ଉପରେ ଆରମ୍ଭ ହୁଏ ଯୌନ ନିର୍ଯାତନା। ପୁରା 3 ମାସ ଧରି ସେ ଏଭଳି ଆତଙ୍କ ଏବଂ ଅତ୍ୟାଚାର ଭିତରେ ଦିନ କାଟନ୍ତି। ଅତ୍ୟାଚାର, ଅପମାନ, ଭୟ ଏବଂ ତାଡ଼ନା ଭିତରେ ଅସହ୍ୟ ହୋଇଉଠେ ଜୀବନ। ତେବେ ଦିନେ କିନ୍ତୁ ସୁଯୋଗ ମିଳେ ଅସ୍ୱାକକୁ। କୌଶଳକ୍ରମେ ଦିନେ ଖସିଯିବାରେ ସଫଳ ହୁଅନ୍ତି ଅସ୍ୱାକ। ଏହାପରେ ଅସ୍ୱାକ ନିଜ ମା ଏବଂ ଭାଇଙ୍କ ସହିତ ଜର୍ମାନ ପଳାଇଯାଆନ୍ତି। ପଛକୁ ଆଉ ଫେରି ଚାହିଁବେ ନାହିଁ, ଆଉ ନୂଆ ଭାବରେ ଜୀବନ ଆରମ୍ଭ କରିବେ। ଏଇଭଳି ପଣ ନେଇ ଜୀବନ ବଞ୍ଚିବା ଆରମ୍ଭ କରନ୍ତି ଅସ୍ୱାକ। ଏହାପରେ ଜୀବନ ସାଧାରଣ ହୋଇଆସେ। କିନ୍ତୁ ହଠାତ୍ କିଛି ମାସ ତଳେ ତାଙ୍କ ସହିତ ଏମିତି କିଛି ହୁଏ ଯାହା ତାଙ୍କୁ ପୁଣି ଥରେ ଭୟଭୀତ କରିଦିଏ। ଅସ୍ୱାକ ଏକ ସୁପର ମାର୍କେଟ ପାଖରେ ଥିବା ଗଳିରେ ପୁରୁଣା ଦିନର ସେହି ଆତଙ୍କ ସହିତ ପୁଣି ତାଙ୍କର ସାମ୍ନାସାମ୍ନି ହୋଇଯାଏ। ଏ ସମ୍ପର୍କରେ ଅସ୍ୱାକ କୁହନ୍ତି ଯେ ଦିନେ ସ୍କୁଲ ଗଲାବେଳେ ଏକ କାର୍ ଆସି ପାଖରେ ଅଟକେ। ସାମ୍ନା ସିଟ୍ରେ ସେ ବସିଥିଲା। ସେ ମୋ ସହିତ ଜର୍ମାନୀ ଭାଷାରେ କଥା ହେଲା ଏବଂ ପଚାରିଲା, ତମେ କ'ଣ ଅସ୍ୱାକ? ମୁଁ ଅତିମାତ୍ରାରେ ଡରିଗଲି, ଭୟରେ ଥରିବାକୁ ଲାଗିଲି। ମୁଁ କହିଲି, ନା, ଆପଣ କିଏ? ସେ ଲୋକଟି କହିଲା, ମୁଁ ଜାଣିଛି ଯେ ତମେ ଅସ୍ୱାକ ଆଉ ମୁଁ ହେଉଛି ଅବୁ ହୁମାମ। ଏହାପରେ ସେ ଆରବୀ ଭାଷାରେ ମୋ ସହିତ କଥା ହେଲା ଏବଂ କହିଲା, ମୁଁ ଜାଣିଛି ଯେ ତମେ କାହା ସହିତ ଏବଂ କେଉଁଠି ରହୁଛ। ଜର୍ମାନରେ ସେ ମୋ ରହଣି ଏବଂ ମୋ ସମ୍ପର୍କରେ ସବୁକିଛି ଜାଣିଥିଲା। ମୁଁ କେବେ ମଧ୍ୟ ସ୍ୱପ୍ନରେ ଭାବିନଥିଲି ଯେ ଜର୍ମାନୀରେ ମୋତେ କେବେ ମଧ୍ୟ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି। ମୁଁ ମାଡ଼, ଗାଳି ଏବଂ ପୀଡ଼ାକୁ ଭୁଲିବା ପାଇଁ ମୋ ପରିବାର ଏବଂ ଦେଶକୁ ଛାଡ଼ି ଜର୍ମାନ ପଳାଇ ଆସିଥିଲି। ସେ ବ୍ୟକ୍ତି ସହିତ ମୋର ଆଉ କେବେ ମଧ୍ୟ ସାକ୍ଷାତ ହେଉ ବୋଲି ମୁଁ ଚାହୁଁନଥିଲି। ଘଟଣା ପରେ ଅସ୍ୱାକ ଜର୍ମାନ ପୋଲିସ ପାଖରେ ଏ ସମ୍ପର୍କରେ ଅଭିଯୋଗ କରନ୍ତି। କିନ୍ତୁ ପୋଲିସର କହିବା କଥା ହେଲା ଯେ ଅସ୍ୱାକ ଘଟଣାର 5 ଦିନ ପରେ ଅଭିଯୋଗ କରନ୍ତି। ୟାରି ଭିତରେ 1 ମାସ ବିତିଯାଏ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଅସ୍ୱାକ ପୁଣି ଇରାକକୁ ଫେରିଯାଆନ୍ତି। ଏବେ ଅସ୍ୱାକ କୁର୍ଦିସ୍ତାନ ଫେରିଆସିଛନ୍ତି। ଏଠାରେ ସେ ଏକ ୟାଜଦି କ୍ୟାମ୍ପରେ ରହୁଛନ୍ତି। ଅସ୍ୱାକ ନିଜ ପାଠପଢ଼ା ଜାରି ରଖିବାକୁ ଚାହୁଁଛନ୍ତି। ତେବେ ଅସ୍ୱାକ ଏବଂ ତାଙ୍କ ପରିବାର ଦେଶ ଛାଡ଼ି ଅନ୍ୟତ୍ର ବସବାସ କରିବାକୁ ଚାହୁଁଛନ୍ତି। ଆଇଏସ୍ର ଭୟରେ ସେମାନେ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଅସ୍ୱାକ ଜର୍ମାନର ସେହି ଘଟଣାରେ ଏତେ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି ଯେ ସେ ଜୀବନରେ ଆଉ କେବେ ମଧ୍ୟ ଜର୍ମାନ ଯିବେ ନାହିଁ ବୋଲି ସଂକଳ୍ପ ନେଇଛନ୍ତି। ଅନେକ ୟାଜଦି ପରିବାରଙ୍କ ଭଳି ଅସ୍ୱାକଙ୍କ ପରିବାର ଏବେ ଦେଶ ଛାଡ଼ି ଅଷ୍ଟ୍ରେଲିଆ ଚାଲିଯିବା ପାଇଁ ଆବେଦନ କରିଛନ୍ତି।
କେବଳ ଅସ୍ୱାକ ନୁହେଁ, ଆଉ ଜଣେ ତରୁଣୀ ମଧ୍ୟ ଆଇଏସ୍ ଆତଙ୍କବାଦୀମାନଙ୍କ ଯୌନଦାସୀ ଭାବେ ବନ୍ଦୀ ହୋଇଥିଲେ ଆଉ ଦୀର୍ଘଦିନ ଧରି ସେ ନିର୍ଯାତିତ ହୋଇଥିଲେ। ଏହି ତରୁଣୀଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ନିକଟରେ ପ୍ରକାଶ ପାଇଛି ଆଉ ବର୍ତ୍ତମାନ ଏହି ପୁସ୍ତକକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କିଏ ଏହି ତରୁଣୀ ଜଣକ ଆଉ କ'ଣ ରହିଛି ତାଙ୍କ ଲିଖିତ ପୁସ୍ତକରେ, ଏ ରିପୋର୍ଟରେ ଦେଖିବା।
ଅସ୍ୱାକ ଏକା ନୁହନ୍ତି, ଏଭଳି ହଜାର ହଜାର ମହିଳା ଏବଂ ତରୁଣୀଙ୍କୁ ଯୌନ ଦାସୀ କରି ରଖିଛି ଆଇଏସ୍। କେତେକ କୌଶଳକ୍ରମେ ଖସି ଆସିବାରେ ସଫଳ ହୋଇଛନ୍ତି। ସେମାନଙ୍କଠାରୁ ଜଣାପଡ଼ିଛି ଯେ ଆଇଏସ୍ ଦ୍ୱାରା କରାଯାଉଥିବା ନିର୍ଯାତନାର କଥା। ଅସ୍ୱାକଙ୍କ ଭଳି ଆଉ ଜଣେ ତରୁଣୀ ହେଉଛନ୍ତି ନାଦିଆ ମୁରାଦ। 2014ରେ ଆଇଏସ୍ ନାଦିଆଙ୍କୁ ଯୌନ ଦାସୀ ଭାବରେ ବନ୍ଦୀ କରିନିଅନ୍ତି। ଏହାପରେ ଆରମ୍ଭ ହୁଏ ଅତ୍ୟାଚାରର କାହାଣୀ। ତେବେ କୌଶଳକ୍ରମେ ଖସି ଆସିବାରେ ସଫଳ ହୁଅନ୍ତି ନାଦିଆ। ନିକଟରେ ପ୍ରକାଶ ପାଇଥିବା ନାଦିଆଙ୍କ ପୁସ୍ତକ The Last Girl: My Story of Captivity and My Fight Against the Islamic State, ଏଥିରେ ଆଇଏସ୍ ଆତଙ୍କବାଦୀଙ୍କ ଦ୍ୱାରା ତାଙ୍କ ପ୍ରତି ହୋଇଥିବା ନିର୍ଯାତନାର କଥା ଉଲ୍ଲେଖ କରିଛନ୍ତି ନାଦିଆ। ନିଜ ପୁସ୍ତକରେ ସେ ଲେଖିଛନ୍ତି ଯେ ସେ ଅନେକ ଥର ଖସି ପଳାଇବା ପାଇଁ ଚେଷ୍ଟା କରିଛନ୍ତି, ତେବେ ସଫଳ ହୋଇପାରିନାହାନ୍ତି, ଧରାପଡ଼ିଯାଇଛନ୍ତି। ଯେତେଥର ସେ ଧରାପଡ଼ିଛନ୍ତି, ତାଙ୍କ ସହିତ ହୋଇଛି ସାମୂହିକ ଦୁଷ୍କର୍ମ। ଏବେ ମଧ୍ୟ ଅନେକ ତରୁଣୀ ଫସି ରହିଛନ୍ତି ଆଇଏସ୍ର ଜାଲରେ, ଯାହାଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି ଆଇଏସ୍ର ଆତଙ୍କବାଦୀମାନେ।